ସେବାୟତମାନଙ୍କ ଦ୍ୱାରା ମହାନଦୀରୁ 108 ଗରା ପାଣି ଆସିଥାଏ। ସେ ପାଣିରେ ସ୍ନାନ କଲେ ମା। ସ୍ନାନ କଲା ପରେ ତାଙ୍କର ବେଶ ନୀତି ବେଶ ଯାହା ଷୋଳ ପୂଜାର ଯେଉଁ ବେଶ ଧାନ ସ୍ୱଭାବ ସମାପନ।
ଚାଲିଛି ପାର୍ବଣ ଋତୁ। ପାର୍ବଣ ଋତୁର ଆଗମନକୁ ନେଇ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ପାର୍ବଣ ଋତୁର ସବୁଠାରୁ ବଡ଼ ପର୍ବ ମା ଜଗତଜନନୀ ମା ଦୁର୍ଗାଙ୍କର ଦଶହରା। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ମାଙ୍କ ସବୁ ପୀଠଠାରୁ ଭିନ୍ନ ମା ଚର୍ଚ୍ଚିକାଙ୍କ ପୀଠ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କିର ମା ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କ ପୀଠ, ଯେଉଁଥିପାଇଁ ଚଳଚଞ୍ଚଳ ସମ୍ପୂର୍ଣ୍ଣ ମାଙ୍କ ପୀଠ। ଚାଲିଛି ମାଙ୍କ ଚର୍ଚ୍ଚିକାଙ୍କ ଷୋଳ ପୂଜାର ଆଜି ପଞ୍ଚମ ଦିନ। ଅନ୍ୟପଟେ ଧରାଧାମକୁ ଆସୁଛନ୍ତି ମା ଦୁର୍ଗା। ମାଙ୍କର ଧରାଧାମକୁ ଆଗମନ ହେଉଥିବାରୁ ଜାଣି ଫୁଲେଇ କାଶତଣ୍ଡି ଧୋବ ଫରଫର ରୂପରେ କରୁଛି ମାଙ୍କୁ ସ୍ୱାଗତ। ଏହାକୁ ନେଇ କବି କବୟିତ୍ରୀମାନେ ଅନେକ କବିତା ମଧ୍ୟ ବର୍ଣ୍ଣନା କରିଛନ୍ତି। ଷୋଳ ପୂଜାକୁ ନେଇ ଆମ ରିପୋର୍ଟର ମାନସ ସାହୁଙ୍କ ମା ଚର୍ଚ୍ଚିକାଙ୍କ ପୀଠରୁ ସ୍ୱତନ୍ତ୍ର କଭରେଜ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠ। ଏ ଦୁର୍ଲଭ ବେଶକୁ, ଯେଉଁ ବେଶ ଓ ରୂପ ଦେଖିବା ପାଇଁ ସ୍ୱର୍ଗର ଦେବତାମାନେ ବି ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି। ଆରମ୍ଭ ହୋଇଯାଇଛି କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଉପଚାରରେ 16 ଦିନାତ୍ମକ ପୂଜା। ଆଜି ତା'ର ପଞ୍ଚମ ଦିନ। ଯେହେତୁ 16 ଦିନ ଧରି ଏହି ପୂଜା ହେବାକୁ ଯାଉଛି, ଷୋଳ ପୂଜା କୁହାଯାଏ। ଏହି ପର୍ବ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ମା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନାମ ଓ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ହେଉଛି ମାଙ୍କ ଷୋଳ ପୂଜାର ପଞ୍ଚମ ଦିନ। ପ୍ରଥମ ଦିନ ମନ୍ଦିରରେ ସେବାୟତମାନଙ୍କ ଦ୍ୱାରା ମହାନଦୀରୁ 108 ଗରାରେ ପବିତ୍ର ଜଳ ଆସିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ସେପଟେ ମନ୍ଦିରର ରାଜଗୁରୁ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜା ହୋଇଥିଲା ଆରମ୍ଭ। ପୂର୍ବବିଧି ଅନୁଯାୟୀ ମାର ଏହି ଷୋଳ ପୂଜା ସମୟରେ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିର ପୂଜା କରାଯାଇଥାଏ। ପହିଲି ପୂଜା ତଥା ପ୍ରଥମ ଦିନ ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ, ବଲ୍ଲଭ ପୂଜା କରାଯାଇ ମାଙ୍କ ନିକଟରେ ପହିଲି ଭୋଗ କରାଯାଇଥାଏ। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ରାମାୟଣ ପଠନ ସାଙ୍ଗକୁ ଚଣ୍ଡୀ ପାଠ କରାଯିବାର ସ୍ୱତନ୍ତ୍ର ନିୟମ ରହିଛି। ଏହି ସମୟରେ ଭକ୍ତଙ୍କୁ ମା ପ୍ରତ୍ୟେକ ଦିନ ଦୁଇ ପ୍ରକାର ବେଶରେ ଦର୍ଶନ କରିଦିଅନ୍ତି। ଆଉ ମାଙ୍କର ଏ ଦୁର୍ଲଭ ବେଶର ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପୀଠରେ ଲାଗିଥାଏ ଭକ୍ତ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼। ଏଠି ବିଶ୍ୱାସ ରହିଛି, ମାଙ୍କର ଏହି ଶାରଦୀୟ ପୂଜା ସମୟରେ ଯିଏ ମାଙ୍କୁ ଆସି ଦର୍ଶନ କରିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏପରିକି ଅପୁତ୍ରିକୁ ପୁତ୍ର ସନ୍ତାନ ଲାଭ କରିଥାଏ। ଏଠି ଉଷୁନା ଧାନ ହୋଇଥାଏ ଗଜା। ଅନ୍ୟପଟେ ଶାରଦୀୟ ଦୁର୍ଗା ପୂଜାରେ ମା ଶକ୍ତିଙ୍କ ଧରାଧାମ ଆଗମନରେ ଦୃଷ୍ଟିରେ ରଖି ପାହାଡ଼ ପାଦଦେଶରେ ଅନ୍ୟତମ ପୋଖରୀ ହୁଡ଼ାରେ ଆଉ ନଦୀ ବନ୍ଧ ବାଡ଼ରେ ସୁନ୍ଦରୀ ଫୁଲେଇ କାଶତଣ୍ଡି ତାର ଧୋବ ଫରଫର ରୂପରେ ଚାମର ହଲାଇ କରୁଛି ମାଙ୍କୁ ସ୍ୱାଗତ। ସେପଟେ ମା ଚର୍ଚ୍ଚିକାଙ୍କ ପୀଠରେ ଶାରଦୀୟ ଦୁର୍ଗାପୂଜାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି। ବାଙ୍କିରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଜୟ ଜଗନ୍ନାଥ। ଜୟ ମା ଚର୍ଚ୍ଚିକା। ମୁଁ ଭୁବନେଶ୍ୱରରୁ ଆସିଥିଲି, ଇତିଶ୍ରୀ ବେହେରା। ମୁଁ ଆସିଥିଲି ଆଉ ଥରେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ଆଳତି ଏମିତି ମୋତେ ଏତେ ଭଲ ଲାଗିଲା ଯେ ସେଥିପାଇଁ ମା ମୋତେ ନିଜେ ଟାଣିକି ଆଣିଲେ। ଏବେ ତାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଦୁର୍ଗା ପୂଜା ଇଏରେ ଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ତ ମୁଁ ତ ଆଉ ତା ଭିତରେ ଯାହା ହଉ, ଏତେ ଜଲ୍ଦି ମୋ ମା ମୋତେ ତାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଣିଲେ। ଆମେ ସନ୍ଧ୍ୟା ଦର୍ଶନ ଦେଖିକି ଘରକୁ ଯିବୁ। ମାଆଙ୍କ କୃପା ସମସ୍ତଙ୍କ ପାଖରେ ଥାଉ, ଏତିକି।
ଷୋଡ଼ଶ ପୂଜାର ପୂଜା ହେଉଛି। ଦୁର୍ଗା ପୂଜା ଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ପୂଜାର ପୂଜା ହେବ। ତେଣୁ ଆମର ଇଚ୍ଛା ହେଲା ଆସିବାକୁ, ଠାକୁରାଣୀ ଟିକେ ଦର୍ଶନ କରିବାକୁ। ଆମେ ଦର୍ଶନ ଭଲରେ କରିଛୁ, ପୁଣି ପୂଜା କରିକି ଏବେ ଆମେ ସନ୍ଧ୍ୟା ଆଳତି ଦେଖି ଯିବୁ। ଯିଏ ଆସିବେ ଏଠିକି, ଏଠି ତ ମାଆଙ୍କର ତ ପୀଠ ସମସ୍ତେ ଜାଣିଥିବେ, ଏଇଟା ଶକ୍ତି ପୀଠ, କିନ୍ତୁ ବଡ଼ ପୀଠ, ବହୁତ ହାଇଲାଇଟ୍ ବି ଅଛି। ଏଇଟା ବି କିଛି ଛୋଟ କଥା ନୁହେଁ ଯେ ଆମେ କହିବୁ କି ଆସିବେ, କିନ୍ତୁ ଆମେ ଆସୁଛୁ, ଆମକୁ ବହୁତ ଭଲ ଲାଗୁଛି ଏଠି। ଆମେ ବହୁତ ସମୟ ହେଲା ଆସିଲୁଣି, ରହିଛୁ। ମାଆଙ୍କର କୃପା ତ ଆମ ଉପରେ ହେଲା ବୋଲିକି ଆମେ ଆସିଲୁ।
ମୁଁ ଜ୍ୟୋତିର୍ମୟୀ ଦାସ, ଭୁବନେଶ୍ୱର ପଟିଆରୁ ଆସିଛି। ଷୋଡ଼ଶ ପୂଜାର ବିଶେଷତ୍ୱ ହେଲା ଯେ ମା ତ ସବୁବେଳେ ଥାଆନ୍ତି, ମା ସବୁଠି ସବୁବେଳେ ଥାଆନ୍ତି, ମା କେବେ ଆବସେଣ୍ଟ ରହନ୍ତିନି। କିନ୍ତୁ ସବୁ ଜିନିଷର ଗୋଟେ ଆକ୍ଟିଭେସନ୍ ସମୟ ଥାଏ।
ଯେଉଁଟାକି ଷୋଡ଼ଶ ପୂଜାରେ ମାଆଙ୍କର ସେଇଟା ଆମେ ଅନୁଭବ କରୁ, ମାନେ ଜୀବନ୍ତ ଲାଗନ୍ତି ଏବଂ ସେତେବେଳେ ଯେମିତି ମାନେ ଡାକିଲେ ଯେମିତି ସେ ରେସ୍ପଣ୍ଡ କରନ୍ତି, ସେମିତି ଗୋଟେ ଅନୁଭୂତି ହୁଏ। ତେଣୁ ଇଚ୍ଛା ହୁଏ ଟିକେ ଷୋଡ଼ଶ ପୂଜାରେ ବିଭିନ୍ନ ଠାକୁରାଣୀ ପୀଠ ଯାଇକି ଦର୍ଶନ କରିବା ପାଇଁ। ଯେହେତୁ ଆମର ଏଇଟା ପଟିଆରୁ ଏଠି ପାଖ, ମୁଁ ଆସିଥିଲି ଟିକେ ବାଙ୍କି। ଏମିତିରେ ତ ଆସେ ବାଙ୍କି କଲେଜ, ମୁଁ ସବୁବେଳେ ଆସେ, କିନ୍ତୁ ସେଇ ଦର୍ଶନ ଆଉ ଏଇ ଦର୍ଶନ ଭିତରେ ଅଲଗା ଥାଏ। କାରଣ ପୁରା ସ୍ପେସିଫିକ୍ ମାନେ ମାଆଙ୍କର, କେବଳ ମାଆଙ୍କୁ ଦର୍ଶନ କରି ମାଆଙ୍କର ସେଇ କରୁଣା ଭିକ୍ଷା ପାଇଁ, କରୁଣା ପାଇବା ପାଇଁ ଆସିଛୁ ଆଜି ଆମେ।
ଜୟ ମା ଚର୍ଚ୍ଚିକା। ମୋ ନାଁ ସୁଧୀର କୁମାର ରଣା, ମୁଁ ମାଆଙ୍କର ଅଙ୍ଗଲାଗି ସେବକ। ଏଠୁ ଆପଣଙ୍କର ଚର୍ଚ୍ଚିକାଙ୍କର ମହିମା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ମାଦଳା ପାଞ୍ଜିରେ ଲେଖାଯାଇଛି। ଆପଣଙ୍କର ଜଗନ୍ନାଥଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ଅଛି। କିନ୍ତୁ ଯେଉଁ ଷୋଡ଼ଶୋପଚାର ପୂଜା ଚାଲିଛି ଆଜି, ତାର ଆଜି ପ୍ରାୟତଃ ଦ୍ୱିପହର ଧୂପ ସରିଗଲାଣି। ପ୍ରାୟ ସକାଳୁ ଆଜି ପାଳିଆ ସେବାୟତ ଆସିଲା ପରେ ମାଆଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲା ପରେ ମାଆଙ୍କର ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ମାଆଙ୍କୁ ଆମର ଯେଉଁ ସେବାୟତମାନଙ୍କ ଦ୍ୱାରା ମହାନଦୀରୁ 108 ଗରା ପାଣି ଆସିଥାଏ, ସେ ପାଣିରେ ସ୍ନାନ କଲେ ମା। ମା ସ୍ନାନ କଲା ପରେ ତାଙ୍କର ବେଶ, ନୀତି ବେଶ ଯାହା ଷୋଳ ପୂଜାର ଯେଉଁ ବେଶ ଧାନ ସ୍ୱଭାବ ସମାପନ ହେଲା। ବେଶ ପରେ ରାଜଗୁରୁଙ୍କ ଦ୍ୱାରା ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ବଲ୍ଲଭ ଶେଷ ହେଲା। ପରେ ମାଆଙ୍କର ଚଣ୍ଡୀପାଠ ହେଲା ଏବଂ ରାମାୟଣ ପଠନ ମଧ୍ୟ ହୁଏ। ଏବଂ ସକାଳ ଧୂପରେ ମାଆଙ୍କର ସକାଳ ଧୂପ ଦିନ 11:30ରୁ 12ଟା ଭିତରେ ସମାପନ ହୋଇଥିଲା। ଏବେ ଦ୍ୱିପହର ଧୂପ ସରି ମାଆଙ୍କ ପହଡ଼ ବନ୍ଦ ହୋଇଥିଲା। ବର୍ତ୍ତମାନ ସନ୍ଧ୍ୟା ଆଳତି ପାଇଁ ମାଆଙ୍କ ମନ୍ଦିର ବର୍ତ୍ତମାନ ଖୋଲାଯାଇଛି ଏବଂ ସର୍ବସାଧାରଣ ପାଇଁ ଯେଉଁ ସାହାଣ ମେଲା କୁହାଯାଏ, ଦର୍ଶନ ସମସ୍ତଙ୍କ ପାଇଁ ଚାଲୁଅଛି। ଏହାପରେ ମାଆଙ୍କର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତିରେ ଟେଳା ଅନ୍ନ ପୂଜା ହେବ ଏବଂ ତାପରେ ମାଆଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ରାତ୍ରି ଧୂପ, ଦହି ପଖାଳ ହେବ ଏବଂ ମାଆଙ୍କର ଯେଉଁ ଅଧରପଣା ଆଉ ବଡ଼ ସିଂହାର ଖଜା ପରେ ମାଆଙ୍କର ପହଡ଼ ବନ୍ଦ କରାଯିବ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।